ଧର୍ମକୁ ଆଖିଠାର ମାରି, ମାଳିକାକୁ ଢାଲ ବନେଇକି, ଧର୍ମକୁ ଢାଲ ବନେଇକି ଯଦି ବେପାର କରାଯାଉଛି, ଏଇଟାକୁ ଆମେ ବିରୋଧ କରୁଛୁ।
ବେପାର ହଉଥିଲା?
ନିଶ୍ଚିନ୍ତ ଭାବରେ। ଆପଣ ଯଦି ମାନେ ଓଡ଼ିଶା ବାହାରର ଲୋକମାନଙ୍କୁ ମିଛିତ କହିକି ଏଠି ଡାକିକି ଆଣିବେ, ମୁଖ୍ୟ ଲକ୍ଷ୍ୟ ଥିବ ଡୋନେସନ୍ ରେଜ୍ କରିବା, ମୁଖ୍ୟ ଲକ୍ଷ୍ୟ ଥିବ ତାଙ୍କୁ ଡରେଇକି, ତାଙ୍କୁ ଧମକେଇକି ତାଙ୍କ ପକେଟରୁ ପଇସା ଇନକମ୍ କରିବା। ତେଣୁ ଏଇ ଯେଉଁ ତଥ୍ୟ, ଏଇ ଯେଉଁ ଜିନିଷ ସବୁ ଚାଲିଥିଲା, ସେଇଟା ହେବା ଉଚିତ ନୁହେଁ।
ଆତ୍ମଘୋଷିତ ବାବା କାଶୀନାଥ ତିନୋଟି ଉପାୟରେ ପ୍ରଚାର କରୁଥିଲେ। ଆମେ ତାହା କହୁଥିଲୁ ପାଖାପାଖି 2 ଦିନ ଧରିକି କନକ ନ୍ୟୁଜ୍ରେ ଆମେ କହିଛୁ କି ସିଏ ନିଜେ ପ୍ରବଚନ ଦଉଥିଲେ ଆଉ ନିଜର ଏକ ଭବିଷ୍ୟ ମାଳିକା ପୁରାଣ, ଯୋଉ ବହିର ସେ ନିଜେ ଲେଖକ, ନିଜେ ପ୍ରକାଶକ, ସେ ମାଧ୍ୟମରେ ପ୍ରଚାର କରୁଥିଲେ ଆଉ ବିଭିନ୍ନ ସୋସିଆଲ ମିଡିଆକୁ ଯାଉଥିଲେ, ସୋସିଆଲ ମିଡିଆରେ ପ୍ରଚାର କରୁଥିଲେ ସିଏ ଆଉ ତାଙ୍କର ଏଜେଣ୍ଟ ମାନେ ପାଣ୍ଡବ ପରିଡ଼ା ଭଳି କିଛି ଲୋକ। ଜଣେ ଯୁବକ ଆସିଛନ୍ତି ଏଠି, ଯିଏ ତାଙ୍କର ନିଜର ଆଧ୍ୟାତ୍ମିକ ଚ୍ୟାନେଲ ଅଛି, ତାଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା କି ଏଇ ବାବାଙ୍କ ବିଷୟରେ କହିବା ପାଇଁ। ଆପଣଙ୍କୁ ପ୍ରସ୍ତାବ ଆସିଲା, କ'ଣ ଆସିଲା ଟିକେ ବିସ୍ତୃତ ଭାବେ ବୁଝେଇବେ?
ମୋ ନାଁ ସତ୍ୟଭଞ୍ଜ। ସତ୍ୟଭଞ୍ଜ ନାଁରେ ଗୋଟେ ଚ୍ୟାନେଲ ଆମର ଅଛି। ଆମର କେବଳ କାମ ହେଉଛି ଯେତେ ସବୁ ଓଡ଼ିଶାରେ ରହିଛି ମାଳିକା ବର୍ଣ୍ଣିତ ସ୍ଥାନ, ସେସବୁକୁ ଆମେ କଭର କରୁ। ଆମର ଗୋଟେ ଉଦ୍ଦେଶ୍ୟ, ପଞ୍ଚସଖାଙ୍କର ଲିଖିତ ମାଳିକା ବର୍ଣ୍ଣିତ ସ୍ଥାନ ଯାହା ବର୍ତ୍ତମାନ ଲୁକାୟିତ ହେଇ ରହିଛି ଓଡ଼ିଶାରେ, ତାହା ଲୋକଲୋଚନକୁ ଆସୁ।
ତ ଆପଣଙ୍କୁ ଏଇ ବୈକୁଣ୍ଠ ଧାମରୁ କଲ୍ ଯାଇଥିଲା?
ବାରମ୍ବାର କଲ୍ ଆସିଛି। ଆମର ଗୋଟେ ଅଫିସିଆଲ ନମ୍ବର ଯାହା ଆମେ ଜାରି କରିଛୁ, ସେ ସମୟରେ ଆମ କଲ୍ ଆସେ ଯେ କି ଆପଣ ଆସି ପଣ୍ଡିତ କାଶୀନାଥ ମିଶ୍ରଙ୍କୁ ଆପଣ ଆସି ତାଙ୍କର ଇଣ୍ଟରଭ୍ୟୁ ନିଅନ୍ତୁ। ତ ଆମେ ଏଟାକୁ ଆସିନଥିଲୁ ଏଥିପାଇଁ, କାହିଁକିନା ଆମର ଗୋଟେ ରିସର୍ଚ୍ଚ ଟିମ୍ ଅଛି। ଆମେ ବାରମ୍ବାର ରିସର୍ଚ୍ଚ କରୁ, ଭିତରେ କ'ଣ ରହିଛି ତା ବିଷୟରେ ଆମେ ଯାଞ୍ଚ କରୁ, ଜାଣୁ। ଯେତେବେଳେ ଆମକୁ ଲାଗେ ହଁ ଏ ବିଷୟରେ କିଛି ତଥ୍ୟ ଅଛି ମାଳିକାରେ, ତେବେ ଯାଇ ଆମେ ସେ ପୀଠକୁ ଯାଉ। ଏ ପୀଠ ବିଷୟରେ ବା ଏ ଆଶ୍ରମ ବିଷୟରେ ମାଳିକାରେ ସେମିତି କିଛି ଲେଖାଯାଇ ନାହିଁ।
କିନ୍ତୁ ସେ ଯୋଉ କଥାଟି କହୁଛନ୍ତି ସେ ଭିଡିଓରେ ଆପଣ ଶୁଣିଥିବେ, ପ୍ରବଚନ ବି ଶୁଣିଥିବେ, ସେ କହୁଛନ୍ତି କି ଯାଜପୁରରେ ଜନ୍ମ ହେଇଥିବ, ଖଣ୍ଡଗିରି ଲୀଳା କରିଥିବ। ଏଇ କଥା ତ ଆପଣଙ୍କୁ ମନକୁ ବି ଆସିଥିବ କି ଇଏ ଯୋଉ କଥାଟି କହୁଛନ୍ତି ୟାର ରିସର୍ଚ୍ଚ ହବା ଦରକାର, ଇନଭେଷ୍ଟିଗେସନ ହବା ଦରକାର।
ଆମେ ଏ ବିଷୟ ଯେତେବେଳେ ଯାଞ୍ଚ କରିଛୁ, ତ ଆମେ ସେ ବିଷୟରେ କିଛି ସତ୍ୟାସତ୍ୟ ପାଇନାହୁଁ। ଯେତେବେଳେ ଆମେ ସତ୍ୟାସତ୍ୟ କିଛି ପାଇନାହୁଁ, ତେବେ ଆମେ ଏଠି କେମିତି ଆସିବୁ? ସେଥିପାଇଁ ଆମେ ଆସିଲୁ ନାହିଁ। ଆମର କହିବା କଥା ଗୋଟିଏ, ଯେତେବେଳେ ଜଗନ୍ନାଥଙ୍କର ଭୂମିରେ, ଓଡ଼ିଶା ମାଟିରେ ମହାପ୍ରଭୁ ଜଗନ୍ନାଥଙ୍କର ଅପମାନ ଆମେ ବରଦାସ୍ତ କରିବୁ ନାହିଁ। ଖାଲି ମୁଁ ନୁହେଁ, ଓଡ଼ିଶାର 4.5 କୋଟି ଲୋକ ଏଟାକୁ ବରଦାସ୍ତ କରିବା ଉଚିତ ନୁହେଁ। ତେଣୁ ଆମେ ସେଇଟାକୁ ବିରୋଧ କରୁଛୁ ଯେ କି ଏଭଳି ଭାଣ୍ଡାମି ବନ୍ଦ କରାଯାଉ ଆଉ ପ୍ରଶାସନ ତରଫରୁ ଯାହା କିଛି ଉଚିତ ପଦକ୍ଷେପ ନିଆଯିବା କଥା ନିଆଯାଉ।
ଆମେ ପାଖାପାଖି 3 ଦିନ ଧରିକି ପ୍ରମାଣ ସହିତ କନକ ନ୍ୟୁଜ କହୁଛି କି ଦୁଇ ତିନିଟି ଉପାୟ ଥିଲା ପ୍ରବଚନର।
ପ୍ରଥମେ ଏଇଟା କନକ ନ୍ୟୁଜ୍ ହିଁ ଏଟାକୁ ରାଇଜ୍ କରିଛି, ଆମେ ଜାଣିଛୁ ଏଟା।
ଯେମିତି
ତ ପ୍ରଥମେ ଯେତେବେଳେ ଏଫଆଇଆର, ମଲ୍ଟିପଲ୍ ଏଫଆଇଆର ଏଟା ରେଜିଷ୍ଟର ହେଲା, ପ୍ରଥମେ କନକ ଟିଭି ହିଁ ଆସିକି ଏଟାକୁ ଲାଇଭ୍ କରିଥିଲା। ତାପରେ ଅନ୍ୟ ସବୁ ମିଡ଼ିଆ ସମସ୍ତେ ଆସିଲେ।
ଆମେ ସେଇ ସମୟରେ ଦୁଇ ତିନିଟି ଜିନିଷ
ଓଡ଼ିଶାର ଗଣମାଧ୍ୟମକୁ ମୁଁ ଆଜି ଶତ ଧନ୍ୟବାଦ ଦେବି। ତାଙ୍କରି ଉଦ୍ୟମ ପାଇଁ ଆଜି ଏଇ ଭଣ୍ଡ ସଂସ୍ଥା, ଆଜି ଏଇ ଭଣ୍ଡ ଆଶ୍ରମ ପର୍ଦ୍ଦାଫାଶ ହେଇଛି।
ଆମେ 2-3 ଦିନରୁ ଦୁଇ ତିନିଟି ତଥ୍ୟ କହୁଥିଲୁ। ଗୋଟେ ହଉଛି କି ଗୋଟେ ଭବିଷ୍ୟ ମାଳିକା ପୁରାଣ ବୋଲି ଗୋଟେ ବହି ସେ ନିଜେ ଲେଖିଥିଲେ ଆଉ ସେ ବହିର ଆଞ୍ଚଳିକ ଭାଷା ଥିଲା ଇଂରାଜୀ ଭାଷା, କନ୍ନଡ଼, ହିନ୍ଦୀ, ତାକୁ ପ୍ରଚାର କରୁଥିଲେ, ଆମାଜନରେ ମଧ୍ୟ ବିକ୍ରି ହଉଥିଲା। ସେ ଗୋଟେ ଉପାୟ ଥିଲା, ଗୋଟେ ନିଜେ ପ୍ରବଚନ ଦଉଥିଲେ ଆଉ ଗୋଟେ ଆପଣମାନଙ୍କ ମାଧ୍ୟମ ନଉଥିଲେ। ଆପଣ ବି ସେ ଅନୁଭବ କରିଥିବେ।
ମାନେ ଫ୍ୟାକ୍ଟ ହେଉଛି, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସୋସିଆଲ ଯେଉଁ ଇନଫ୍ଲୁଏନ୍ସର ଅଛନ୍ତି, ତ ସେମାନଙ୍କର ମାଧ୍ୟମ ନିଆଯାଉଥିଲା। ତ ମୋ କହିବା କଥା, ଦେଖନ୍ତୁ, ଓଡ଼ିଶାର ଯେଉଁ ପଞ୍ଚସଖା ସାହିତ୍ୟ ରହିଛି ଏବଂ ଭବିଷ୍ୟ ମାଳିକା ରହିଛି, ତାହା ଓଡ଼ିଶା ସ୍ତରରୁ ରାଷ୍ଟ୍ରୀୟ ସ୍ତରକୁ ପହଞ୍ଚୁଛି, ଭଲ କଥା। ଆ ପାଇଁ ପ୍ରଚାର ପ୍ରସାର ମାଧ୍ୟମ ଆବଶ୍ୟକ। କିନ୍ତୁ ଧର୍ମକୁ ଆଖିଠାର ମାରି, ମାଳିକାକୁ ଢାଲ ବନେଇକି, ଧର୍ମକୁ ଢାଲ ବନେଇକି ଯଦି ବେପାର କରାଯାଉଛି, ଏଇଟାକୁ ଆମେ ବିରୋଧ କରୁଛୁ।
ବେପାର ହଉଥିଲା?
ନିଶ୍ଚିନ୍ତ ଭାବରେ। ଆପଣ ଯଦି ମାନେ ଓଡ଼ିଶା ବାହାରର ଲୋକମାନଙ୍କୁ ମିଛିତ କହିକି ଏଠି ଡାକିକି ଆଣିବେ, ମୁଖ୍ୟ ଲକ୍ଷ୍ୟ ଥିବ ଡୋନେସନ୍ ରେଜ୍ କରିବା, ମୁଖ୍ୟ ଲକ୍ଷ୍ୟ ଥିବ ତାଙ୍କୁ ଡରେଇକି, ତାଙ୍କୁ ଧମକେଇକି ତାଙ୍କ ପକେଟରୁ ପଇସା ଇନକମ୍ କରିବା। ତେଣୁ ଏଇ ଯେଉଁ ତଥ୍ୟ, ଏଇ ଯେଉଁ ଜିନିଷ ସବୁ ଚାଲିଥିଲା, ସେଇଟା ହେବା ଉଚିତ ନୁହେଁ।
ଆପଣ ମାଳିକା ଉପରେ ରିସର୍ଚ୍ଚ କରୁଛନ୍ତି, ପ୍ରଚାର ବି କରୁଛନ୍ତି, ତ ଆପଣଙ୍କ ଟିମ୍ ଯେତେବେଳେ ଏଇ ବୈକୁଣ୍ଠ ଧାମ ବିଷୟରେ ଜାଣିଲା, କ'ଣ ସତ କଥା ଜାଣିଲା ଏଇ ବିଷୟରେ?
ନାଇଁ, ବୈକୁଣ୍ଠ ଧାମ ବିଷୟରେ ମାଳିକାରେ କୌଣସି ଲେଖା ନାହିଁ।
ନାଇଁ, ଆପଣଙ୍କ ଟିମ୍ କ'ଣ ଜାଣିଲା କି ପ୍ରକୃତରେ ଏଇ ବିଷୟରେ କିଛି ଅଛି?
ନାଇଁ, ଏ ବିଷୟରେ କିଛି ଲେଖା ନାହିଁ। ଏଇଟା ହେଉଛି ମାନେ ନିଜକୁ ଗୋଟେ ଆତ୍ମଘୋଷିତ ବାବା ରୂପେ ପ୍ରତିଷ୍ଠିତ କରିବା ପାଇଁ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆ ପଛରେ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯାହାକୁ ମୁଁ ଟିକେ ଆଗରୁ କହିଲି, ମାଳିକାକୁ ଢାଲ ବନେଇକି, ଭବିଷ୍ୟ ମାଳିକାକୁ ଢାଲ ବନେଇକି, ଧର୍ମକୁ ଢାଲ ବନେଇକି, ଧର୍ମକୁ ଆଖିଠାର ମାରିକି ବେପାର କରିବା।
ଆଚ୍ଛା, ଆପଣ ସେ ବହି ପଢିଛନ୍ତି, ଭବିଷ୍ୟ ମାଳିକା ପୁରାଣ, ଯୋଉଟା ସେ ନିଜେ ଲେଖିଛନ୍ତି ଆଉ ନିଜେ ପ୍ରକାଶ?
ସିଏ ଆକ୍ଚୁଆଲି ନିଜେ ଯେଉଁ ପ୍ରକାଶ କରିଛନ୍ତି, ଏଥିରେ ସେମିତି କିଛି ତଥ୍ୟ ନାହିଁ। ତାପରେ କେଉଁଠି ସେସବୁ ଉଦ୍ଧାର କରାଯାଇଛି ସେଟା ନାହିଁ। ଦେଖନ୍ତୁ, ଆମର ବି ଗୋଟେ ବହି ଆମେ ଯେଉଁଟା ଉନ୍ମୋଚନ କରିଛୁ, ପ୍ରକାଶିତ କରିଛୁ, କଳ୍କି ଲୀଳା, ଯାହାର ଲେଖକ ହେଉଛନ୍ତି ଶ୍ରୀ ପୁଲିନ ବିହାରୀ ପଣ୍ଡା। ତ ଏଥିରେ ଆମେ ବି ମାଳିକା ବିଷୟରେ ଯାହା କିଛି ଲେଖିଛୁ, ଯାହା ସେସବୁ ମହାପୁରୁଷଙ୍କର ଯେଉଁ ସବୁ ଗ୍ରନ୍ଥ ରହିଛି, ପୋଥି ରହିଛି, ସେଥିରୁ ଉଦ୍ଧୃତ ହେଇଛି।
ସେ ସବୁ ଗ୍ରନ୍ଥ ବି ତ ଏବେ ନାହିଁ।
କୋଉଟା?
ସେ ଯୋଉ ମାଳିକାର ଯୋଉ ସଂଗୃହୀତ ଗ୍ରନ୍ଥ, ସେ ବି ତାର ବି ତ କିଛି କିଛି
ନାଇଁ, ଗ୍ରନ୍ଥ କିଛି କିଛି ବର୍ତ୍ତମାନ ମାର୍କେଟ ଉପଲବ୍ଧ ଅଛି, ଆଉ କିଛି ପୋଥି ଭାବରେ ଅଛି ଯେ ଯୋଉ ସବୁ ପୋଥି ସବୁ ବର୍ତ୍ତମାନ ଯୋଉ ପୁରୁଣା ପୁରୁଣା ରହିଛି ସବୁ।
ସେ ଯୋଉ ଦୃଢ଼ୋକ୍ତି କହୁଥିଲେ, ଯାଜପୁରରେ ବିରଜା କ୍ଷେତ୍ରରେ ଜନ୍ମ, ଖଣ୍ଡଗିରିରେ ଲୀଳା ହବ, ତାହା ସତ ନା ମିଛ?
ଏଇଟା ଡେଫିନେଟଲି ଏଇଟା ହେଉଛି ଗୋଟେ ମନଗଢ଼ା କାହାଣୀ ରଚାଯାଇଛି। ଏଇଟା ମୁଁ କହିପାରିବି, ଏଇଟା ଗୋଟେ ଚକ୍ରବ୍ୟୁହ ରଚାଯାଇଛି, ସାଧାରଣ ଜନତାଙ୍କୁ ଟାର୍ଗେଟ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କ ପକେଟ ଉପରେ ସେମାନଙ୍କ ନଜର, ହଁ, ଲୋକମାନଙ୍କୁ ଭୟଭୀତ କରି ତାଙ୍କ ଆଡ଼କୁ ଟାଣିବା ଆଉ ଡୋନେସନ ରେଜ୍ କରିକି।
ଲୋକଙ୍କୁ ଭୟ ଦେଖାଉ। ଆପଣ ତ ମାଳିକା ବିଷୟରେ ଅନେକ ରିସର୍ଚ୍ଚ କରୁଛନ୍ତି, ସେମିତି କିଛି ମାଳିକାରେ ଲେଖା ବି ହେଇଛି କି କଳ୍କି ଏମିତି ହେବେ, କଳ୍କିର ଅବତାର ଏମିତି ହବ, ଆଉ 2032 ବେଳକୁ ସେ କହୁଥିଲେ କି ସତ୍ୟଯୁଗ ଆରମ୍ଭ ହେଇଯିବ, ଏଇ ବାର୍ତ୍ତା ସେ ବାରମ୍ବାର କହୁଥିଲେ।
ନାଇଁ, ଦେଖନ୍ତୁ, ମାଳିକାର ଅନେକ ଗ୍ରନ୍ଥ ଏ ବିଷୟରେ ପ୍ରମାଣ ଦେଉଛି। ତେବେ ଏଇଟା ହେଉଛି ଠାର ଗାରର ପାଠ ଯେଉଁଟା କୁହାଯାଏ ଭବିଷ୍ୟ ମାଳିକା। ଏଥିରେ ବହୁତ କିଛି ଅଙ୍କ ବିଷୟରେ ବି ଲେଖା ରହିଛି। ସାଧାରଣତଃ ଦେଖନ୍ତୁ, ସେ ଅଙ୍କକୁ ବୁଝିବା ପାଇଁ ସେଇଭଳି ଉପଯୁକ୍ତ ଗବେଷକମାନଙ୍କର ଆବଶ୍ୟକ।
ସେ କ'ଣ ଗବେଷକ ନୁହଁ? ସେ ନିଜକୁ ପଣ୍ଡିତ କହୁଥିଲେ।
ଦେଖନ୍ତୁ, ମାନେ ମାଳିକା ବିଷୟରେ ତାଙ୍କର ଯାହା ସବୁ ରହିଛି, ଏ ଯେଉଁ ରିସର୍ଚ୍ଚ ରହିଛି, ଆମେ ସେଟାକୁ କେତେକ ଦୃଷ୍ଟିରୁ ଅଥେଣ୍ଟିକ୍ ମାନୁନୁ। କିନ୍ତୁ ଓଡ଼ିଶାରେ ଏମିତି ବହୁତ କିଛି ଅଥେଣ୍ଟିକ୍ ମାଳିକା ରିସର୍ଚ୍ଚର ମାନେ ଅଛନ୍ତି। ସେମାନଙ୍କୁ ଯଦି ଟିକେ ପ୍ରୋତ୍ସାହନ ମିଳେ ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରଶାସନ ତରଫରୁ, ନିଶ୍ଚିନ୍ତ ମାଳିକାରେ ବହୁତ ଲୁକାୟିତ ତଥ୍ୟ ଅଛି ଯାହା ସାମ୍ନାକୁ ଆସିପାରିବ।
କିନ୍ତୁ ଆତ୍ମଘୋଷିତ ବାବା କାଶୀନାଥ ଯାହା କହୁଥିଲେ ସବୁ ମିଛ।
ଦେଖନ୍ତୁ, ଯାହା ଗ୍ରନ୍ଥ ତଥ୍ୟ ଉପରେ ଆଧାରିତ ବହି ଅଛି, ଗ୍ରନ୍ଥ ଅଛି, ସେବେକାର ଥିଲା ପାଣ୍ଡୁଲିପି, ଆଜି ସେଟା ପୁସ୍ତକରେ ପରିଣତ ହେଇଛି। ସେସବୁରୁ ଯାହା କହୁଥିଲେ ସେସବୁ ସତ୍ୟ। ତାକୁ ତା ସହିତ ପୁଣି ନିଜ କଥାକୁ ଯେଉଁ ଲିଙ୍କ କରୁଥିଲେ, ଏଇଟା ମିଛ।
ଯେମିତି ନିଜର କଥା କହୁଥିଲେ, ନିଜେ କହୁଥିଲେ 600 ବର୍ଷ ତଳେ କାଶୀନାଥ ବିଷୟରେ ଲେଖା ହେଇଛି, ସେ କଥା ବି ସେ ଅନେକ ସୋସିଆଲ ମିଡିଆରେ କହିଛନ୍ତି।
ଏଇଟା ସତ୍ୟ, ସତ୍ୟ আর କିଛି ନାହିଁ।
ତାଙ୍କ ପୁଅ ଯାଜପୁରରେ ଜନ୍ମ ଆଉ ଏଇଠି ଲୀଳା ଖଣ୍ଡଗିରିରେ, ଭୁବନେଶ୍ୱର।
ବିଜନେସ୍ ମଡେଲ ଥିଲା, ଆମେ ଏଇଟାକୁ କହିପାରେ ଏଇଟା ଗୋଟେ ବିଜନେସ୍ ମଡେଲ ଥିଲା। ତ ଏ ବିଜନେସ୍ ମଡେଲରୁ ଏ ଯେଉଁ ମାନେ ମାସୁମ ସାଧାରଣ ଲୋକମାନଙ୍କୁ ଯେଉଁ ଏଟାକୁ ଟାର୍ଗେଟ କରାଯାଉଥିଲା ମାଳିକା ନାଁରେ, ତ ଏଇଟାକୁ କଦାପି ଖାଲି ଆମେ ନୁହେଁ କି ଓଡ଼ିଶାର ସମସ୍ତ ମିଡ଼ିଆ ଭାଇମାନେ ବି ନୁହେଁ, 4.5 କୋଟି ଲୋକ ଓଡ଼ିଶାର ସେମାନେ ଏଇଟାକୁ ମାନିବେ ନାହିଁ।
ଏତେ ଦିନ ଧରି ଚାଲୁଥିଲା, ବେପାର ହଉଥିଲା, ବହି ବିକ୍ରି ହଉଥିଲା, ପ୍ରବଚନ ସେ ଦଉଥିଲେ, କ'ଣ ବିରୋଧ କିଛି ନଥିଲା ସେମିତି?
ଦେଖନ୍ତୁ, ଗୋଟେ ସମୟ ଆସେ ହେଲା କି ଯେମିତି ଦୀପ ଲିଭିବା ପୂର୍ବରୁ ଟିକେ ଜୋରରେ ଜଳେ, ସେଟା ଥିଲା ଯେ ଜୋର ଜଳିବାର ସମୟ। ତ ବର୍ତ୍ତମାନ ସମୟ ଆସିଛି, ପର୍ଦ୍ଦାଫାଶ ହେଲା।
ଇଏ ଯାହା ଯୁବକ ଜଣକ ଯିଏ ରିସର୍ଚ୍ଚ କରୁଛନ୍ତି, ତାଙ୍କର ଆଧ୍ୟାତ୍ମିକ ଚ୍ୟାନେଲ ରହିଛି, ମାଳିକା କଥା କହୁଛନ୍ତି, ସେ ସ୍ପଷ୍ଟ ଭାବରେ କହୁଛନ୍ତି କି କିଭଳି ଭାବରେ ଏକ ମଡେଲ ତିଆରି କରାଯାଇଥିଲା, ଏକ ଏଜେଣ୍ଡା ତିଆରି କରାଯାଇଥିଲା କି ମାଳିକା ନାଁରେ ଲୋକଙ୍କୁ ଭୟ ସୃଷ୍ଟି କରାଯିବ ଆଉ ସେଇ ଭୟରୁ ଟଙ୍କା ଉପାର୍ଜନ କରାଯିବ। ଇଏ ହେଉଛି ଇଏ ବୈକୁଣ୍ଠ ଧାମ ଓ ଆତ୍ମଘୋଷିତ ବାବା କାଶୀନାଥଙ୍କର ଅସଲ ଘଟଣା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।